ଜୟ ଜଗନ୍ନାଥ। ମୋ ଝିଅ କ'ଣ କରୁଛି ସକାଳୁ ସକାଳୁ ଆସିକି ଦେଖନ୍ତୁ। ଝିଅ, ଜୟ ଜଗନ୍ନାଥ କହ। ତାର ମାନେ ବହୁତ ଇଚ୍ଛା ଥିଲା କାକରା ଖାଇବାକୁ। ଏବେ ତାର ଗୋଲାପଜାମୁନ ଛଣା ହେଉଛି, ସେ ଖାଇବ। ଆଉ ଆମେ ସନ୍ଧ୍ୟା ବେଳକୁ ବାହାରିବୁ। ତାକୁ ନ କରିକି ଦେଲେ ଖାଇବାକୁ ଆଉ ତ ଟାଇମ୍ ନାହିଁ। ସେଥିପାଇଁ ତାର ଏବେ ସେ ଆସିକି ଶୋଇବି ନାହିଁ। କାକରା କେମିତି ଲାଗିଲା?
ବଢ଼ିଆ ଥିଲା, ଟେଷ୍ଟି। ତମେ ଟେଷ୍ଟି ଏକା ବନଉଛ ଯେ ତମେ ତମ ପାଖରେ ରହିଲା।
ଆଉ ଗୋଲାପଜାମୁନ କେମିତି ଥିଲା?
ଟେଷ୍ଟି। ଗୋଲାପଜାମୁନ ତମେ କ'ଣ କଲ? ତମେ ଖାଲି ଦଳି ମିକ୍ସ ଅଛି, ତମେ ତ କେବଳ ଦଳିଲ ତାକୁ।
ତୁ ତ ସେତିକି କରିପାରୁନୁ, ମୁଁ ତ କରିକି ଦେଲି ଆହୁରି।
ସେତିକି ମୁଁ ଶିଖିନଥିଲି ନା, ମୁଁ କେବେ ଜାଣିନଥିଲି ନା କେମିତି ହୁଏ। ମୁଁ ବି ଦେଖିଲି, ମୁଁ ବି ବନେଇବାକୁ ଯାଇଥିଲି ଗୋଲାପଜାମୁନ।
ତାର ସବୁ ଫରମାଇଶ ପୁରି ହେଇଗଲା। ବିରିୟାନୀ ଖାଇଲୁ ତ ଯାହା ଯାହା ଡିମାଣ୍ଡ ଥିଲା ସବୁ ହେଇଗଲା। ଆମେ ତ ଆଜି ପଳେଇବୁ ପୁଣି ସନ୍ଧ୍ୟା ବେଳକୁ ଆଉ।
ଯାଅନା ତମେ, ରହିଯାଅ 2-4 ଦିନ। ଭଗବାନ, ଟିକେଟଟା କ୍ୟାନସେଲ୍ ହେଇଯାଉ।
କେମିତି କ୍ୟାନସେଲ୍ ହବ? ଆମେ ତ କରିଛୁ।
ଟ୍ରେନ୍ କ୍ୟାନସେଲ୍ ହେଇଯାଉ।
ଆଚ୍ଛା।
ଟ୍ରେନ୍ କ୍ୟାନସେଲ୍ ହେଇଗଲେ ବଢ଼ିଆ।
ସେଠି ଦେହ ଜମା ଆମର ଭଲ ହଉନି।
ଏବେ ସିଜନ୍ ଚେଞ୍ଜ ହେଉଛି ବୋଲି ଦେହ ଖରାପ ହେଉଛି, ଆଉ କିଛି ନା। ତମେ 2-4 ଦିନ ଆଉ ରହିଗଲେ ତମର
ଯେତେ ଦିନ ରହିବୁ ତୋର ସେତେ ମନ ହଉଛି।
ଅଭ୍ୟାସ ହେଇଯିବ।
ଏବେ ତ ଆମର ରୋଷେଇ ସରିଗଲାଣି। ଏବେ ବାହାରିବୁ। ବାହାରିବୁ କ'ଣ, ଏବେ ଟିକେ କ'ଣ ନେବା ପାଇଁ ବନେଇବି। ଆଉ ମାନେ ଆମେ ଯାଇଥିଲୁ ଯେଉଁ ହରିଶଙ୍କର, ମୁଁ ସବୁ ମାନେ ପଚାରୁଛନ୍ତି କି ତମେ କେଉଁଠିକି ଯାଇଥିଲ, ତାଙ୍କୁ କେମିତି ଚିହ୍ନିଲ, ତମେ ତ ଏପଟ ଲୋକ। ତ ମୋ ଫ୍ୟାମିଲି ଲୋକ ବି ମୋତେ ପଚାରୁଛନ୍ତି। ମୁଁ ସିଏ ଆମ ପାଖରେ ରହୁଥିଲେ ମାନେ ତିରୁପୁରରେ। ତ ସିଏ ଏବେ ଘରେ ଅଛି। ତ ମୋତେ କହିଲା କି ସିଏ ଆମର ଟିକେଟ୍ ବି ବନେଇ ଦେଇଥିଲା ଝିଅ ପାଖକୁ ଆସିବା ପାଇଁ। କହିଲା କି ଦିଦି, ତମେ ଯଦି ଆସୁଛ, ଆସିକି ବୁଲିକି ଯାଅ, ଏପଟେ ହରିଶଙ୍କର ବୁଲିକି ପଳାଅ, ଝିଅକୁ ବି ଟିକେ ନେଇ ଆସ, ବୁଲିକି ପଳେଇବ। ତ ମୋ ଝିଅ ଜମା ରାଜି ହେଉନଥିଲା। କହିଲା ମୁଁ ଜମା ଯିବିନି, ସେ ସୁଶାନ୍ତ ମାମୁଁ ବହୁତ ରାଗି ଆଉ ତାଙ୍କ ଘର ଲୋକ ବି ବହୁତ ରାଗି ହେଇଥିବେ। ତାର ଜମା ଇଚ୍ଛା ନଥିଲା ଯିବା ପାଇଁ। ମୁଁ ତାକୁ ଜୋର ଜବରଦସ୍ତ କରିକି ନେଇକି ଯାଇଥିଲି। ତ ସେଠିକି ଆମେ ଗଲା ପରେ ମାନେ ଦେଖିଲୁ, ମାନେ ମଣିଷକୁ ମଣିଷର କେମିତି ବ୍ୟବହାର ଦେଖେଇବା କଥା। ଏତେ ସ୍ନେହୀ ସେମାନେ, ଏତେ ସ୍ନେହ ମମତାରେ ଆମକୁ ବାନ୍ଧିଦେଲେ ଯେ ଆମେ ମାନେ ସେଠୁ ମୁକୁଳିକି ଆସିବା ବହୁତ କଷ୍ଟ ହେଇଗଲା ଆମ ପାଇଁ। ଆଉ ମୋ ଝିଅର ମନା କରୁଥିଲା ଏଠୁ ଯିବିନି ବୋଲି, ଏତେ ସିଏ ମାନେ ତାଙ୍କ ଘରେ ମିଶିଗଲା ଆଉ କହିଲା ମୋତେ ଜମା ଯିବାକୁ ଇଚ୍ଛା ହେଉନି ମାମା। ଆଉ ତାଙ୍କର କହିଲେ କି ତୁ ତ ଏଇଠି ରହୁଛୁ, ଯେତେବେଳେ ତୋର ଅଧିକା ଦିନ ଛୁଟି ହେବ ଆସିକି ବୁଲିକି ଯିବୁ। ତାର ତ ବି ଏମିତି ବି ଛୁଟି ରହେନି। ଆଉ ଯାହା ହଉ ସେତିକି ତ କହିଲେ ବଡ଼ କଥା। ଏତେ ମାନେ ଏତେ ଭଲ ପାଇବା ଆମକୁ ସେମାନେ ଦେଲେ, ଏତେ ତାଙ୍କ ଭଉଣୀ ପୁରା ନାଇଁ ଆମ ଘରକୁ ଦିଦି ତମେ ଚାଲ, ଆମ ଘରକୁ ଚାଲ। କିନ୍ତୁ ଆମ ପାଖରେ ତ ଟାଇମ୍ ନଥିଲା, ଝିଅର ତ ଛୁଟି ବି ନଥିଲା। ତଥାପି ବି 2-3 ଦିନ ଝିଅର ଛୁଟି ହେଇଗଲା। ତ ଏବେ ତ ଆମେ ରେଡ଼ି ହେଲୁଣି ଯିବା ପାଇଁ। ଏଇଟା ଗୋଟେ ମାନେ ବହୁତ ବଡ଼ କଷ୍ଟ। ମାନେ ସକାଳୁ ମୋତେ ଏତେ କଷ୍ଟ ଲାଗୁଛି, ମୋ ଛୁଆକୁ ଛାଡ଼ିକି ମୁଁ ପଳେଇବି, ପୁଣି କେବେ ତାକୁ ଦେଖିବି, କେବେ କ'ଣ କରିବି। ଆଉ ଛାଡ଼ନ୍ତୁ, ଆମ ଭାଗ୍ୟ ତ ସେଇଆ, ଆମର ସମସ୍ତେ ସବୁଆଡ଼େ ଅଲଗା ଅଲଗା। ଭଗବାନଙ୍କର କ'ଣ ଇଚ୍ଛା ମୁଁ ବି ଜାଣିପାରୁନି। ମୁଁ ବି ଭାବୁଛି ଭଗବାନଙ୍କର କିଛି ଗୋଟେ ଭଲ ଇଚ୍ଛା ଅଛି କି ଭଲ ମାନେ ଆମ ପାଇଁ ରଖିକି ଆମକୁ ଅଲଗା କରିକି ରଖିଛନ୍ତି। ଦେଖାଯାଉ ସେ ଭଲ କେଉଁଦିନ ଭଗବାନ ଆମକୁ ଦେଉଛନ୍ତି। ଆଉ କେତେ ଦିନ ଆମେ ଏମିତି କଷ୍ଟ ପାଇବୁ ସମସ୍ତେ ସମସ୍ତଙ୍କଠୁ ଅଲଗା ରହିକି। ତ ଗାଡ଼ି ଆମର ଅଛି 5:30ରେ। ଆମେ ଏଇଠୁ ଯେଉଁ ଆମକୁ 4:30ରେ ଯିବାକୁ କି 5ଟାରେ ଗଲେ ବି ଚଳିବ, କିନ୍ତୁ ଆଗରୁ ଟିକେ ଯିବାକୁ ପଡ଼ିବ, ଯେହେତୁ ଆମର ଟିକେଟ୍ କନଫର୍ମ ନାହିଁ, ଆମେ ୱେଟିଂରେ ବନେଇଛୁ। ଆଉ ଗାଡ଼ି ବି ଟିକେ ଫାଙ୍କା ରହେ। ଦେଖିବା ଯଦି ଗୋଟେ ବି କନଫର୍ମ ହେଇଗଲା ତ ଭଲ କଥା, ନହେଲେ ବି ସେମିତି ତ ଯିବାକୁ ପଡ଼ିବ, ଆଉ କିଛି ବାଟ ନାହିଁ। ଆଉ କେତେ ଦିନ ଏଠି ରହିବି? ଏଠି ଆସି 8 ଦିନ ହେଇଗଲାଣି। ଆଉ ମୋର ବି ବହୁତ କାମ ବି ଅଛି ଘରେ। ତ ଘରକୁ ତ ନଗଲେ ହେବନି। ଆଉ ଏପଟେ ଲେଟ୍ ହେଲେ ପୁଣି ସେପଟେ ଯିବାକୁ ବି ଲେଟ୍ ହେଇଯିବ। ଆଉ ଦେଖାଯାଉ କ'ଣ ହେଉଛି। ବାହାରିବୁ ତ ଆମେ ଏବେ। ଝିଅ ବି ଟିକେ ରେଷ୍ଟ ନେଇଛି ତାର।
ପୁଣି ନାଇଟ୍ ଯିବ ଡ୍ୟୁଟି, ଆଉ ଟିକେ ନ ଶୋଇଲେ ବି ହେବନି। ତାକୁ ମୁଁ କହିଲି, ତୁ ଟିକେ ଖାଇକି ଶୋଇପଡ଼, 2ଟା 2:30 3ଟା ବେଳକୁ ଉଠିବୁ, ଉଠିଲେ ବାହାରିବା। ଆଉ ସେ ତାର ଶୋଇଛି। ଆଉ ମୁଁ ତ କେବେ ମାନେ ଏ ଭିଡ଼ିଓ ବି ମୁଁ ବନେଇ ନଥିଲି, କୁଆଡ଼େ ଯାଇଥିଲି, କ'ଣ କରିଥିଲି, କେଉଁଠି ଥିଲୁ ବୋଲି। ଆଉ ସମସ୍ତେ ପଚାରିଲାରୁ ମୁଁ ଭାବିଲି ଭିଡ଼ିଓଟା ବନେଇଦେବା ଭଲ ହେବ, ସେଥିପାଇଁ ଭିଡ଼ିଓ ବନେଇଲି। ଆଉ ସେମାନେ ନା ମୋତେ ମାନେ ବହୁତ ହେଲ୍ପ କରନ୍ତି। ତିରୁପୁରରେ ଥିଲାବେଳେ ଏତେ ସେମାନେ ନିଜର ଭଳିଆ ଭାବନ୍ତି ଆଉ ନିଜ ଭଉଣୀ ଭଳିଆ ସେମାନେ ବି ମୋତେ ମାନନ୍ତି ବି। ଆମେ ଯେହେତୁ ସେ କ୍ୟାମ୍ପସ୍ରେ ଆମେ ହିଁ ମାନେ ଟିକେ ଏଜେଡ଼ ଥିଲୁ, ସେଥିପାଇଁ ସେମାନେ ବହୁତ ଆମକୁ ମାନନ୍ତି। ଆମେ ମାନେ ଯେଉଁଟା ମନା କରିବୁ ସେମାନେ ବି ଶୁଣନ୍ତି, କି ଯେଉଁଟା ଆମର ଦରକାର, ଏଇଟା ଆମର ଦରକାର ବୋଲି କହିଲେ ବି ସେମାନେ ସେ କାମ କରିଦିଅନ୍ତି କି ଆଣିଦିଅନ୍ତି। ଆଉ ସେମାନେ ମୋର ବହୁତ କରିଛନ୍ତି, ସେମାନଙ୍କ ପାଇଁ ହିଁ ମୁଁ ତିରୁପୁରରେ ରହିଛି। ଆଉ ଆଜି ତ ମୁଁ ଛାଡ଼ନ୍ତୁ, ବହୁତ ଦିନ ହେଲା ରହିଗଲିଣି, ସମସ୍ତଙ୍କ ସହିତ ମିଶିଗଲିଣି, ଭାଷା ବି ଟିକେ ଟିକେ ମାନେ ଜଣାଗଲାଣି। କିନ୍ତୁ ଆଗରୁ ମୋତେ କିଛି ଜଣା ନଥିଲା, ସେମାନଙ୍କ ଭରସାରେ ହିଁ ମୁଁ ଥିଲି। ଆଉ ତ ସିଏ ଏବେ ସିଏ ଗାଁରେ ରହୁଛି, ଆଉ ସେଥିପାଇଁ ଆମକୁ ଡାକିଲା କି ଚାଲ, ନହେଲେ ତ ଆମେ କେମିତି ଯାଇଥାନ୍ତୁ ସେଠିକି। ଦେଖାଯାଉ, ପୁଣି ଆରଥରକୁ ଆସିଲା ବେଳକୁ କହିଛନ୍ତି କି ଏଠିକି ନ ଆସିକି ତୁ ଯାଇପାରିବୁନି, ତୁ ଏଠିକି ଆସିବାକୁ ତୋତେ ପଡ଼ିବ। ତାଙ୍କ ଭଉଣୀ ତ ପୁରା ମାନେ ଏତେ ସ୍ନେହୀ ସେମାନେ, ତାଙ୍କ ସ୍ନେହ ମମତା ଆମେ ଜମା ଭୁଲି ବି ପାରୁନୁ। ମୋ ଝିଅର ତ ମାନେ ପୁରା ମନ ସେଠି ରହିଯାଇଛି, ମାମା ତମେ ପୁଣି ଆସିଲେ ଆମେ ଯିବା। ହରିଶଙ୍କର ପାଖରେ ତାଙ୍କର ଆହୁରି ଗୋଟେ ମାନେ କ'ଣ ତୀର୍ଥ ଜାଗା ଅଛି, ସେଠି ବି ତାଙ୍କର ମାନେ ଅସ୍ଥି ବିସର୍ଜନ କରନ୍ତି, ତ ସେଠିକି ଯିବା ପାଇଁ କହିଛନ୍ତି। ଆଉ ଦେଖାଯାଉ ପୁଣି ଭଗବାନଙ୍କର କେବେ ଡୋରି ଲାଗୁଛି, ଆଉ ଆମେ ତେବେ ବାହାରିବୁ। ମାନେ ଝିଅକୁ ଛାଡ଼ି ଯିବା ପାଇଁ ଟିକେ ବି ଇଚ୍ଛା ନାହିଁ, ଆଉ ନ ଗଲେ ବି ହେବନି। ଆଉ କ'ଣ କରିବି, ମୋ ଭାଗ୍ୟ ସେଇଆ, ଭଗବାନ ସେମିତି ମୋତେ ରଖିଛନ୍ତି। ଆଉ ମୁଁ ବି ଭଗବାନଙ୍କ ଇଚ୍ଛାକୁ ସମ୍ମାନ ଦେଇକି ଆଜି ପର୍ଯ୍ୟନ୍ତ ଚାଲିଛି। ଦେଖାଯାଉ କ'ଣ ହେଉଛି। ଝିଅ ଉଠିଲେ ତାପରେ ପୁଣି ବାହାରିବୁ। ବାହାରିଲେ ମୁଁ ଗଲାବେଳକୁ ନିଶ୍ଚିତ ଭିଡ଼ିଓ ବନେଇବି।